ସରିଲା ଶେଖ ହସିନାଙ୍କ 15 ବର୍ଷର ରାଜୁତି। ବାଂଲାଦେଶରେ ଦେଖାଦେଇଛି ଅରାଜକତା ସ୍ଥିତି। ଚାକିରି କ୍ଷେତ୍ରରେ ସଂରକ୍ଷଣ ଉଚ୍ଛେଦ ଦାବି ଯେ ଏତେ ଉଗ୍ର ରୂପ ନେବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ପ୍ରବଳ ଚାପ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶେଖ ହସିନା। ପରିସ୍ଥିତି ଏପରି ଥିଲା ଯେ ପ୍ରସ୍ତୁତ ହେବାକୁ ମଧ୍ୟ ସମୟ ପାଇନଥିଲେ ହସିନା। ପଦ ଛାଡ଼ିବାକୁ ମାତ୍ର 45 ମିନିଟର ଅଲ୍ଟିମେଟମ୍ ଦେଇଥିଲେ ବାଂଲାଦେଶ ଆର୍ମି। ସ୍ଥିତି ଅଣାୟତ୍ତ ହେବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସେ ଦେଶ ଛାଡ଼ି ଲୁଚି ପଳାଇ ଆସିଛନ୍ତି। ତାଙ୍କ ଭଉଣୀ ଶେଖ ରେହନାଙ୍କୁ ସାଙ୍ଗରେ ଧରି ସେ ଭାରତ ଚାଲି ଆସିଛନ୍ତି। ଆଉ ଏଠାରୁ ସେ ଲଣ୍ଡନ ଯାଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଶେଖ ହସିନାଙ୍କ ଇସ୍ତଫା ପରେ ଏବେ ସେନା ହାତରେ ରହିଛି କମାଣ୍ଡ। ଅନ୍ତରୀଣ ସରକାର ଗଠନ କରି ଦେଶରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସେନା। ବାଂଲାଦେଶ ସେନା ମୁଖ୍ୟ ଓ ରାଷ୍ଟ୍ରପତି ଦେଶର ଅନ୍ତରୀଣ ସରକାର ଗଠନ ନେଇ ସମସ୍ତ ରାଜନୈତିକ ଦଳ ସହ ବିଚାର ବିମର୍ଶ କରିଛନ୍ତି। ସେପଟେ ଏବେ କିଏ ହେବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖିଆ କରିବାକୁ ପ୍ରସ୍ତାବ ଦେଇଛନ୍ତି ସରକାର ବିରୋଧୀ ଛାତ୍ର ସଂଗଠନର ନେତା। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ସହ ତାଙ୍କ ବଡ଼ ପୁଅ ତାରିକ ରେହମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ହାସିନା ପଦ ଛାଡ଼ିବା ପରେ ଖାଲିଦା ଜିଆଙ୍କୁ ଜେଲରୁ ମୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। 1991ରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ ଖାଲିଦା ଜିଆ। ତାଙ୍କ ବ୍ୟତୀତ ରେସ୍ରେ ରହିଛନ୍ତି ସଫିକୁର ରେହମାନ। ବର୍ତ୍ତମାନ ସେ ବାଂଲାଦେଶ ଜମାତ ଏ ଇସଲାମୀର ମୁଖ୍ୟ ଅଛନ୍ତି। ସେହିପରି ଅନ୍ୟ ଜଣେ ଦାବିଦାର ହେଉଛନ୍ତି ଜିଏମ୍ କାଦର। ବର୍ତ୍ତମାନ ସେ ବାଂଲାଦେଶ ସଂସଦରେ ବିରୋଧୀ ଦଳ ନେତା ରହିଛନ୍ତି। ଶେଖ ହସିନାଙ୍କ ବଡ଼ ପୁଅ ସଜୀବ ୱାଜିଦ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।